ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା କୁଦପାଟଣା ଗ୍ରାମରେ ଯୁବକଙ୍କ ଆତଙ୍କରାଜ। ସୁକାନ୍ତ ପଣ୍ଡାଙ୍କ ଘର କବାଟ ଭାଙ୍ଗି ଉଲଗ୍ନ କରି ମାଡ଼ ମାରିବା ସହ ସୁନା ଅଳଙ୍କାର ଲୁଟ୍ କରିଛନ୍ତି 10ରୁ 12 ଜଣ ଯୁବକ। କୁଦପାଟଣା ଗ୍ରାମର ସୁକାନ୍ତ ପଣ୍ଡାଙ୍କ ଘରେ ଏଭଳି ଆତଙ୍କ ଖେଳାଇଛନ୍ତି କିଛି ଯୁବକ। ଘରେ ଥିବା ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଛନ୍ତି। ଯୁବକମାନେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲେ। ଯୁବକଙ୍କ ଏପରି ଆତଙ୍କ ରାଜରେ ସୁକାନ୍ତଙ୍କ ପରିବାର ଭୟଭୀତ ହୋଇପଡ଼ିଛନ୍ତି।
ଆରେ ମାଗେ କବାଟ ଭାଙ୍ଗିଗଲା, ଭାଙ୍ଗି ଦେ କବାଟ, ବାହାରେ ଭାଙ୍ଗି ଦେ ମାଗିଆ କବାଟ। ଦେ ମାଗିଆ। ମାଗିଆ ଦିଅ ବେ ମାଗିଆ, ଭାଙ୍ଗି ଦିଅ ବେ ମାଗିଆ। କୋଉ ପିଲା ମାଗିଆ। ଦେ ମାଗିଆ। ମାରିଦିଅ ସେ ମାଗିଆ, ମାର ସେ ମାଗିଆ, ମାର ସେ ମାଗିଆ।
ଆଜ୍ଞା ମଜାବେ। ଆଜ୍ଞା ନଙ୍ଗଳା, ଆଜ୍ଞା ନଙ୍ଗଳା, ଆଜ୍ଞା ନଙ୍ଗଳା ଭିଡ଼ିଆ।
ଆରେ ମାଗେ କବାଟ ଭାଙ୍ଗିଗଲା, ଭାଙ୍ଗି ଦେ କବାଟ, ବାହାରେ ଭାଙ୍ଗି ଦେ ମାଗିଆ କବାଟ। ଦେ ମାଗିଆ। ମାଗିଆ ଦିଅ ବେ ମାଗିଆ, ଭାଙ୍ଗି ଦିଅ ବେ ମାଗିଆ। କୋଉ ପିଲା ମାଗିଆ। ଦେ ମାଗିଆ। ମାରିଦିଅ ସେ ମାଗିଆ, ମାର ସେ ମାଗିଆ, ମାର ସେ ମାଗିଆ।
ଆଜ୍ଞା ମଜାବେ। ଆଜ୍ଞା ନଙ୍ଗଳା, ଆଜ୍ଞା ନଙ୍ଗଳା, ଆଜ୍ଞା ନଙ୍ଗଳା ଭିଡ଼ିଆ।